ନମସ୍କାର, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରୋମାଞ୍ଚକ ମୋଡ଼ରେ ପହଞ୍ଚି ସାରିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଜି ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟର। ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ବନାମ ରାଜସ୍ଥାନ ରୟାଲ୍ସ। ପ୍ରଥମ ଟିମ୍ ଭାବେ ବେଙ୍ଗାଲୁରୁ ଫାଇନାଲରେ ପହଞ୍ଚି ସାରିଛି। ଆଜି ଯିଏ ଜିତିବ, ସେ ଦ୍ୱିତୀୟ ଟିମ୍ ଭାବେ ଫାଇନାଲକୁ ଯିବ। ତେବେ ଏଇ ଦୁଇଟି ମ୍ୟାଚ୍ ଆଜି ଯେଉଁ ଦୁଇଟି ଟିମ୍ ମୁହାଁମୁହିଁ ହେବେ, ଏ ମ୍ୟାଚ୍ ଦୁଇ ଦଳର କ'ଣ ରହିଛି ହେଡ୍ ଟୁ ହେଡ୍ ରେକର୍ଡ, କେଉଁ ପ୍ଲେୟାରଙ୍କ ଉପରେ ଆଜି ଫୋକସ୍ ରହିବ, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋର ସହଯୋଗୀ ମାନସ। ମାନସ, ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଯେଉଁ ମ୍ୟାଚ୍ ରହିଛି, ଗୋଟେ ଟକ୍କର, ଜୋରଦାର ଟକ୍କର ଦେଖିବାକୁ ମିଳିବ। ଗୁଜରାଟ ରାଜସ୍ଥାନ ମୁହାଁମୁହିଁ ହେବେ। ତେବେ ଏଇ ଯେଉଁ ଦୁଇଟି ମ୍ୟାଚ୍, ଆଜି ଯେଉଁ ଦୁଇ ଦଳ ମୁହାଁମୁହିଁ ହେବେ, ୟାଙ୍କ ଭିତରେ କ'ଣ ହେଡ୍ ଟୁ ହେଡ୍ ରେକର୍ଡ ରହିଛି?
ନମସ୍କାର। ଆଇପିଏଲ୍ରେ ଆଜି ଦେଖିବା, ଆଜି ସେକେଣ୍ଡ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ରାଜସ୍ଥାନ ରୟାଲ୍ସ ସହିତ ଗୁଜରାଟ ଟାଇଟନ୍ସର ଖେଳାଯିବ। ତେବେ ମ୍ୟାଚ୍ ଖେଳାଯିବ ଆଜି ପଞ୍ଜାବରେ ଖେଳାଯିବ, ପଞ୍ଜାବର ନ୍ୟୁ ପଞ୍ଜାବ ଷ୍ଟାଡ଼ିୟମରେ ଖେଳାଯିବ। ତାଙ୍କର ଦେଖିବା, ଉଭୟଙ୍କର ହେଡ୍ ଟୁ ହେଡ୍ ମ୍ୟାଚ୍ ଦେଖିବା ଆମେ। ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ଉଭୟଙ୍କର ହେଡ୍ ଟୁ ହେଡ୍ ମ୍ୟାଚ୍ କଥା ଯଦି କହିବି, ଉଭୟ ଟୋଟାଲ୍ 10ଟି ମ୍ୟାଚ୍ ଖେଳିଛନ୍ତି। 10ଟି ମ୍ୟାଚ୍ରୁ ଗୁଜରାଟ ଟାଇଟନ୍ସର ପଲ୍ଲା ଭାରି ଅଛି। 7ଟି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଜିତିଛି, ମାତ୍ର 3ଟି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଜିତିଛି। ତେବେ ମ୍ୟାଚ୍ ଦୃଷ୍ଟିରୁ ଦେଖିବା ଦୁଇ ଜଣଙ୍କୁ, ତାହେଲେ ଗୁଜରାଟର ପଲ୍ଲା ଏଠି ଭାରି ଅଛି। ଆଉ ଯଦି ଆମେ ବର୍ତ୍ତମାନର ଖେଳ ଉପରକୁ ଦେଖିବା, ସନ୍ତୁଳିତ ଦଳ, କହିପାରିବାନି ଯେ କିଏ ଜିତିବ ବୋଲି। ଦୁଇ ଜଣ ଆପଣ ଗୁଜରାଟ ଟାଇଟନ୍ସ କଥା ଦେଖନ୍ତୁ। ଗୁଜରାଟ ଟାଇଟନ୍ସ ପୁରା ଆଇପିଏଲ୍ରେ ସନ୍ତୁଳନ ଭାବେ ଖେଳିକି ଆସି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଖେଳିକି ଆସି, ସେଇ ହିସାବରେ ସେ ପ୍ଲେ ଅଫ୍କୁ ଯାଇକି ଟପ୍ ଟୁରେ ଥିଲା। ଅବଶ୍ୟ ପ୍ରଥମ କ୍ୱାଲିଫାୟରରେ ଆପଣଙ୍କର ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଠାରୁ ହାରିକି ଏବେ ସେକେଣ୍ଡ କ୍ୱାଲିଫାୟର ଖେଳିବ ରାଜସ୍ଥାନ ସହିତ। କିନ୍ତୁ ଓଭରଅଲ୍ ଦେଖିବା ଯଦି, ଉଭୟ ଟିମ୍ର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଜବରଦସ୍ତ ଅଛି। କିନ୍ତୁ ଟିକିଏ ରାଜସ୍ଥାନ, ଆପଣଙ୍କର ଗୁଜରାଟ ଟାଇଟନ୍ସକୁ ଟିକିଏ ଜଗିବାକୁ ପଡ଼ିବ, କାରଣ ଗତ ମ୍ୟାଚ୍ରେ ଯେଉଁ ଭୁଲ ସେମାନେ କରିଥିଲେ, କ୍ୟାଚ୍ ଛାଡ଼ିଥିଲେ, ସେଇଟାକୁ ସୁଧାରିବାକୁ ପଡ଼ିବ। ସେଇଟା ଯଦି ସୁଧାରି ଦେବେ, ତାହେଲେ ଆଜି ନିଶ୍ଚିତ ଭାବେ ମ୍ୟାଚ୍ ଜିତିବେ।
ଚଳିତ ସିଜନରେ ଆଜି ଯେଉଁ ରାଜସ୍ଥାନ ଗୁଜରାଟ, ଚଳିତ ସିଜନରେ ଦୁଇ ଜଣଙ୍କର ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ତା ଉପରେ ଟିକେ ସୂଚନା ଦେବେ ଆମ ଦର୍ଶକଙ୍କୁ।
ଚଳିତ ସିଜନରେ ଗୁଜରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ୍ସ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଦୁଇଥର ମୁହାଁମୁହିରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍, ଦୁଇଟି ମ୍ୟାଚ୍ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଆମେ ଦେଖିବା, ପ୍ରଥମେ ଯଦି ମୁଁ ଆପଣଙ୍କୁ କହିବି, ପ୍ରଥମ ମ୍ୟାଚ୍ରେ ସେମାନେ ଖେଳିଥିଲେ, ଆପଣଙ୍କର ଦେଖିବେ ପ୍ରଥମ ମ୍ୟାଚ୍ 243 ରନ୍ ଖେଳି। ପ୍ରଥମ ମ୍ୟାଚ୍ରେ ମୁଁ ଆପଣଙ୍କୁ କହୁଛି, ପୁରା ଗୋଟି ଗୋଟିଆ କରିକି ଆପଣଙ୍କୁ ଗୋଟି ଗୋଟିଆ ଇଏ ଦେବି। ପ୍ରଥମ ମ୍ୟାଚ୍ରେ ସେମାନେ ଖେଳିଥିଲେ ଅହମ୍ମଦାବାଦରେ ଖେଳିଥିଲେ। ଅହମ୍ମଦାବାଦରେ ପ୍ରଥମ ମ୍ୟାଚ୍ରେ
ସବୁଠୁ ବଡ଼ କଥା ହେଉଛି, ସେଇଟା ଅହମ୍ମଦାବାଦ ଗୁଜରାଟର ଘରୋଇ ଗ୍ରାଉଣ୍ଡ, କିନ୍ତୁ ସେଠି ରାଜସ୍ଥାନ ଜିତିଥିଲା।
ରାଜସ୍ଥାନ ଜିତିଥିଲା। ଆଉ ସେଇଭଳି ଭାବେ ଦ୍ୱିତୀୟ ମ୍ୟାଚ୍ରେ ଜିତିଥିଲା ଗୁଜରାଟ ଟାଇଟନ୍ସ। ଯଦି ଓଭରଅଲ୍ ଆମେ ଦେଖିବା, ଉଭୟଙ୍କର ମ୍ୟାଚ୍ ଖେଳ ବରାବର ରହିଛି। ଆଜି ଯିଏ ଭଲ ଖେଳିବ, ସିଏ ମ୍ୟାଚ୍ ଜିତିବ।
ତେବେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଦୁଇ ଦଳର କ'ଣ ରହିବ ପ୍ଲେଇଂ 11। ତେବେ ଗୁଜରାଟ ଯେଉଁ ବେଙ୍ଗାଲୁରୁ ଠାରୁ ପ୍ରଥମ କ୍ୱାଲିଫାୟର ହାରିଲା, ତେବେ ଦଳର କ'ଣ ରହିଲା ତ୍ରୁଟି? କାହିଁକିନା ଦଳ ଗୋଟେ ଭଲ ମଝିରେ ଝୁଣ୍ଟି ଥିଲା, ପୁଣି କମ୍ବ୍ୟାକ୍ କଲା କ୍ୱାଲିଫାୟରରେ, ପ୍ରଥମ କ୍ୱାଲିଫାୟରରେ ହାରିଲା। କ'ଣ ଭାବୁଛନ୍ତି ଆପଣ ଯେ ତ୍ରୁଟି ରହିଲା ଦଳର?
ମୁଁ ଟିକିଏ ପୂର୍ବରୁ କହୁଥିଲି, ଆପଣଙ୍କ ଦେଖନ୍ତୁ, ଗୁଜରାଟ ଟାଇଟନ୍ସର ପ୍ରଥମ ଭୁଲ ହେଲା ଦଳକୁ ଫିଲ୍ଡିଂରେ ଆପଣ ଯଦି ଭୁଲ କରିବେ, ତାହେଲେ ମ୍ୟାଚ୍ ଆପଣଙ୍କ ହାତରୁ ପଳେଇବ। ଆପଣ ଫିଲ୍ଡିଂରେ ଯଦି ଚମତ୍କାର ଫିଲ୍ଡିଂ କରୁଛନ୍ତି, ଆପଣଙ୍କ ପ୍ଲେୟାର ମାନେ ପାଖାପାଖି ଗୋଟେ ମ୍ୟାଚ୍ରୁ 15ରୁ 20 ରନ୍ ଟି20ରେ ଆରାମସେ ବଞ୍ଚେଇ ପାରିବେ। ଆପଣ ପୂର୍ବ ଦେଖିବେ ଯଦି, କ୍ୱାଲିଫାୟର ୱାନ୍ ମ୍ୟାଚ୍ରେ ବାଙ୍ଗାଲୋର ସହିତ ଯେଉଁଟା ଖେଳା ହେଉଥିଲା ଧର୍ମଶାଳାରେ, ଆପଣ ପ୍ରଥମେ ସେମାନେ ପାୱାର ପ୍ଲେରେ ଦୁଇଟି ୱିକେଟ୍ ଖସେଇ ଦେଇଥିଲେ। ଆପଣଙ୍କର ବିରାଟ କୋହଲିକୁ ଖସେଇ ଦେଇ ୱିକେଟ୍ ନେଇଥିଲେ, ଆଉ ପ୍ରଥମ ଓପନର ଦୁଇ ଜଣଙ୍କୁ ଖସେଇ ଦେଇଥିଲେ। ତେବେ ଯେତେବେଳେ ରଜତ ପାଟିଦାର ଆସିଲେ, ରଜତ ପାଟିଦାର ସେଟ୍ ହେଇନଥିଲେ। ରଜତ ପାଟିଦାରଙ୍କର ଦୁଇଟି ଜୀବନଦାନ ସେମାନେ ରଜତ ପାଟିଦାରଙ୍କୁ ଦେଇଛନ୍ତି। ରଜତ ପାଟିଦାରଙ୍କୁ ଯେହେତୁ ଜୀବନଦାନ ମିଳିଗଲା, ସେ ଗୋଟେ ଭଲ ସ୍କୋର ଖେଳିଥିଲେ। ପୁରା ମୋ ହିସାବରେ 2ରୁ 3 ଓଭର ଭିତରେ ସେମାନେ ରଜତ ପାଟିଦାର ପୁରା ମ୍ୟାଚ୍କୁ ପଲଟାଇ ଦେଇଥିଲେ। ଆପଣ ଯଦି ଦେଖିବେ, ଗୁଜରାଟ ଟାଇଟନ୍ସର ଯେଉଁ ନୂଆ ବୋଲରକୁ ଆଣିକି ଏକ୍ସପେରିମେଣ୍ଟ କରୁଥିଲେ, 28 ରନ୍ ଖାଇଥିଲେ ଗୋଟେ ଓଭରରେ। ତେଣୁକରି ମୁଁ ଭାବୁଛି କ୍ୱାଲିଫାୟର ମ୍ୟାଚ୍ରେ କୌଣସି ନକଆଉଟ୍ ମ୍ୟାଚ୍ରେ କୌଣସି ଏକ୍ସପେରିମେଣ୍ଟ କରିବା ଦରକାର ନାହିଁ। କାରଣ ଆପଣଙ୍କର ଯେଉଁ ପୂର୍ବ ବୋଲର ଅଛନ୍ତି, ପୂର୍ବ ଯାହା ସହିତ ଖେଳୁଛନ୍ତି, ଯାହା ସହିତ ମ୍ୟାଚ୍ ଜିତି ଜିତିକା ଆସୁଛନ୍ତି, ତାଙ୍କ ସହିତ ଆପଣ ରହିବା ଦରକାର। କାରଣ ତାଙ୍କ ଉପରେ ଭରସା ରଖିଲେ ସେମାନେ ମ୍ୟାଚ୍ ଜିତେଇବେ। ଯେଉଁ ଭୁଲଟି ସେମାନେ କରିଥିଲେ, ଦୁଇଟି ରଜତ ପାଟିଦାର କ୍ୟାପ୍ଟେନଙ୍କର ଦୁଇଟି କ୍ୟାଚ୍ ଛାଡ଼ିକି, ସେଇ ଭୁଲ ଯେମିତି ଆଜି ସେକେଣ୍ଡ କ୍ୱାଲିଫାୟରରେ ନ ଦୋହରାନ୍ତୁ। ଆଉ ଯଦି ସେକେଣ୍ଡ କ୍ୱାଲିଫାୟରରେ ସେ ଭୁଲ ଦୋହରାଇ ଦେବେ ଆପଣ, ତାହେଲେ ମ୍ୟାଚ୍ ଆପଣଙ୍କ ହାତରୁ ପଳେଇବ।
ତେବେ ଫିଲ୍ଡିଂ, ଇଏ ତ ଥିଲା ଫିଲ୍ଡିଂ କଥା। ଆମେ ଯଦି ବ୍ୟାଟିଂରେ ଦେଖିବା, ସାଇ ସୁଦର୍ଶନ ଗୋଟେ ବଢ଼ିଆ ପ୍ଲେୟାର, ସେ ଏବେ ଉଭା ହେଇଛନ୍ତି ଏଥର ଆଇପିଏଲ୍ରେ। ସିଏ ହିଟ୍ ଆଉଟ୍ ହେଇଥିଲେ ଆରସିବି ବିପକ୍ଷରେ। ସେ ବି ଏତେ ସ୍କୋର କରିବାରେ ସେ ହୁଏତ ଭାବୁଛୁ ସେ ତିଷ୍ଠି ଥିଲେ ଟିକେ ବଡ଼ ସ୍କୋର କରିପାରିଥାନ୍ତେ। ଶୁଭମନ ଗିଲ୍, ସାଇ ସୁଦର୍ଶନ, ଇଏ ଗୋଟେ ଓପନିଂ ଯୋଡ଼ିଙ୍କୁ ଆଜି ସେଟ୍ ହେବାକୁ ପଡ଼ିବ କି ଭାବୁଛନ୍ତି?
ନିହାତି ଭାବେ। ଆପଣଙ୍କର ଯଦି ଗୁଜୁରାଟ ଟାଇଟନ୍ସର ଟପ୍ ଅର୍ଡ଼ର କଥା ଦେଖିବେ, ଆପଣଙ୍କର ଦେଖନ୍ତୁ ସାଇ ସୁଦର୍ଶନ, ଯେଉଁ ଆପଣଙ୍କର କ୍ୟାପ୍ଟେନ୍ ଶୁଭମନ ଗିଲ୍, ତାପରେ ଧ୍ରୁବ ଜୁରେଲ, ନା ସରି, ମୁଁ ଧ୍ରୁବ ଜୁରେଲ କଥା କହୁଛି। ତାପରେ ଆପଣଙ୍କର ଦେଖିବେ ବଟଲର, ଜସ୍ ବଟଲର, ତିନି ଜଣ ଯାକେ ଚମତ୍କାର ଫର୍ମରେ ଅଛନ୍ତି ଚଳିତ ଆଇପିଏଲ୍ରେ। ଆପଣ ସାଇ ସୁଦର୍ଶନ ଏପର୍ଯ୍ୟନ୍ତ 652 ରନ୍ କରିସାରିଛନ୍ତି, 52 ରନ୍ କରିସାରିଛନ୍ତି। ସେହିପରି ଯଦି ଦେଖିବେ ଯଦି ଆପଣ ଶୁଭମନ ଗିଲ୍ 618 ରନ୍ କରିସାରିଛନ୍ତି, ଜସ୍ ବଟଲର 419 ରନ୍। ମାନେ ଏମାନଙ୍କୁ ଯଦି ଦେଖିବେ, ତାଙ୍କର ଯେଉଁ ଟପ୍ ଅର୍ଡ଼ର ଅଛନ୍ତି, ଟପ୍ ଅର୍ଡ଼ର ଟପ୍ ଫର୍ମରେ ଏବେ ଅଛନ୍ତି। ଆପଣ ଯଦି ଟପ୍ ଅର୍ଡ଼ର ଯଦି ଟପ୍ ଫର୍ମରେ ରହୁଛନ୍ତି, ତାହେଲେ ଆପଣ ଗୋଟେ ଭଲ ସ୍କୋର ନେଇକି ଆପଣଙ୍କ ଟିମ୍ ଛିଡ଼ା ହେଇ, ଯଦି ସେମାନେ ତିନି ଜଣ ଟପ୍ ଅର୍ଡ଼ର 3 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଭଲ ଖେଳୁଛନ୍ତି, ତ ଆପଣଙ୍କ ଟିମ୍ ଗୋଟେ ଭଲ ସ୍କୋରରେ ଯାଇକି ଛିଡ଼ା ହେଇପାରିବ। ଆଜି ମ୍ୟାଚ୍ରେ ମୁଁ ଭାବୁଛି ଯେଉଁ ଗତ ମ୍ୟାଚ୍ରେ ଯେଉଁ ଭୁଲଟି କରିଥିଲେ, ଭୁଲ କରିଥିଲେ, ଅବଶ୍ୟ ଭୁଲ ତାକୁ କହିହେବନି, ମୋ ହିସାବରେ ସେ ଡିସିସନ୍ ବି ଭୁଲ ହେଇପାରେ। କ'ଣ କ୍ରିକେଟରେ ଆମେ କହିପାରିବାନି, ତା ରୁଲ୍ ବୁକ୍ରେ ଯାହା ଅଛି ସେଇ ହିସାବରେ ତାଙ୍କୁ ଡିସିସନ୍ ଦିଆଗଲା। ଯେଉଁ ହିଟ୍ ୱିକେଟ୍ ହେଉଥିଲେ, ମାରିଲା ଟାଇମ୍ରେ ବ୍ୟାଟ୍ ତାଙ୍କ ହାତରୁ ଖସି ଯାଇଥିଲା, ସେ ଧାଇଁକି ବାହାରି ଆସିଥିଲେ କ୍ରିଜ୍ ବାହାରକୁ, ବଲ୍ ଯାଇ ବ୍ୟାଟ୍ ଯାଇକି ୱିକେଟ୍ରେ ହିଟ୍ ହେଇଥିଲା, ସେ ଆଉଟ୍ ହେଇଯାଇଥିଲେ। ସେ ଭୁଲଟି ମୁଁ ଭାବୁଛି ଆଜି ନ କରନ୍ତୁ ସାଇ ସୁଦର୍ଶନ। ସେ ଭୁଲଟି କଲା ମାନେ ନ ଦୌଡ଼େଇଲେ ମ୍ୟାଚ୍ ଜିତିବେ, କାରଣ ସାଇ ସୁଦର୍ଶନ ଟପ୍ ଫର୍ମରେ ଅଛନ୍ତି। ଆସିକି ସେ 6 ଓଭର ଭିତରେ, ପାୱାର ପ୍ଲେ ଭିତରେ ଭଲ ଗୋଟେ ପ୍ଲାଟଫର୍ମ ଛିଡ଼ା କରିପାରୁଛନ୍ତି କ୍ୟାପ୍ଟେନଙ୍କ ସହିତ। ତେଣୁକରି ଆଜି ମ୍ୟାଚ୍ରେ ଯଦି ବ୍ୟାଟିଂ ପ୍ରଥମେ ନେଉଛି, ପ୍ରଥମେ ବ୍ୟାଟିଂ କରୁଛି ଆପଣଙ୍କର ଗୁଜୁରାଟ ଟାଇଟନ୍ସ, ତାହେଲେ ଗୋଟେ ଭଲ ସାଇ ସୁଦର୍ଶନ, ଶୁଭମନ ଗିଲ୍ ଗୋଟେ ପାୱାର ପ୍ଲେ ଭିତରେ ଗୋଟେ ଭଲ ପ୍ଲାଟଫର୍ମ ଛିଡ଼ା କରନ୍ତୁ। ଆଗେ ପ୍ଲାଟଫର୍ମ ଛିଡ଼ା କଲେ ମ୍ୟାଚ୍ ସେମାନେ ଜିତିବେ।
ତେବେ ଆମେ ଯଦି ଦେଖିବା, ପୁରା ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟରେ ଗୋଟେ ସବୁଠୁ ଚର୍ଚ୍ଚାରେ ଯିଏ ଥିଲେ ସେ ହେଉଛନ୍ତି ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଜି ସେ କେମିତି ପ୍ରଦର୍ଶନ କରିବେ ବୋଲି ଭାବୁଛନ୍ତି? କାହିଁକିନା ଗତ ମ୍ୟାଚ୍ରେ ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 97 ରନ୍ରେ ଆଉଟ୍ ହେଇଥିଲେ। ଆଜି ତାଙ୍କ ଉପରେ ଗୋଟେ ଫୋକସ୍ ରହିବ, ତାଙ୍କ ପ୍ରଦର୍ଶନ ଉପରେ ଟିକେ ଆଲୋଚନା କରିବା।
ମୁଁ ଭାବୁଛି ଆଜି ସେକେଣ୍ଡ କ୍ୱାଲିଫାୟରରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହିବି। ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆପଣଙ୍କର ଆଉ ରସିଦ ଖାନ, ଏମାନଙ୍କ ସହିତ ବୈଭବ ସୂର୍ଯ୍ୟବଂଶୀଙ୍କର ମୁକାବିଲା ହେବ। ଗୋଟେ ପଟେ ବୈଭବ ସୂର୍ଯ୍ୟବଂଶୀ 15 ବର୍ଷର ପିଲା, ଅନ୍ୟପଟେ 3 4 ବୋଲର ଗୁଜୁରାଟ ଟାଇଟନ୍ସର, ଏଙ୍କ ଭିତରେ ମୁକାବିଲା ହେବ, ଗୋଟେ ବଡ଼ ମୁକାବିଲା ହେବ। ଆପଣ ପୂର୍ବ ମ୍ୟାଚ୍ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ମାତ୍ର 29ଟି ବଲ୍ରେ 97 ରନ୍। ମୋ ହିସାବରେ ସେ କ୍ୟାଚ୍ଟି ଯଦି, ବଲ୍ଟି ଯଦି ବାଉଣ୍ଡ୍ରି ପାର ହେଇଯାଇଥାନ୍ତା, 29 ନମ୍ବର ବଲ୍ଟି, ତାହେଲେ ସେ ଗିଲ୍ଙ୍କ ରେକର୍ଡ଼କୁ ଭାଙ୍ଗି ଗିଲ୍ଙ୍କ ରେକର୍ଡ଼ ବି ଭାଙ୍ଗି ଯାଇଥାନ୍ତା। କାରଣ ଗିଲ୍, ସରି, ଗିଲ୍ କହୁଛି, ଗେଲ୍ଙ୍କ ରେକର୍ଡ଼ ଭାଙ୍ଗି ଯାଇଥାନ୍ତା। ଆପଣଙ୍କର ଦେଖିବ କ୍ରିସ୍ ଗେଲ୍ 30 ବଲ୍ରେ 100 ରନ୍ କରିଛନ୍ତି। ତେବେ ସେଇ ହିସାବରେ ଯଦି 29ଟି ବଲ୍ରେ 100 ରନ୍ କରିଥାନ୍ତେ ତାଙ୍କ ରେକର୍ଡ଼, କାରଣ ପୂର୍ବରୁ ତାଙ୍କ ରେକର୍ଡ଼ ସେ ଗତ ମ୍ୟାଚ୍ରେ ଗେଲ୍ଙ୍କର ପୂର୍ବ ରେକର୍ଡ଼ ବି ସେ ଭାଙ୍ଗି ଦେଇଛନ୍ତି। କାରଣ ସେ ଛକା ମାରିବା ରେକର୍ଡ଼ଟା ଥିଲା ଗେଲ୍ଙ୍କର 59ଟି ଛକା, ସେ ରେକର୍ଡ଼ଟି ଭାଙ୍ଗି ଦେଇ ସାରିଛନ୍ତି ଅଲରେଡ଼ି ତାଙ୍କର। ମୋ ହିସାବରେ ଗେଲ୍ଙ୍କ ରେକର୍ଡ଼ ଏବେ ବିପଦରେ, ବହୁତ ବିପଦରେ। କାରଣ 29 ବଲ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ 29ଟି ବଲ୍ରେ 97 ରନ୍, ପାଖାପାଖି ଶତକ ପର୍ଯ୍ୟନ୍ତ ଯାଉଛନ୍ତି, ତାଙ୍କୁ ଫରକ ବି ପଡ଼ିବନି। ସେ 30 ନିହାତି ଭାବେ 30 ବଲ୍ରେ ଆ ପୂର୍ବ ଆ ପରେ ଯଦି ଚାନ୍ସ ମିଳେ କି ସୁଯୋଗ ଭଲ ଖେଳିଲେ, ତାହେଲେ 29 ବଲ୍ରେ ଆରାମସେ ସେ 100ଟି କରିଦେବେ। ତେଣୁ ଆଜିର ତାଙ୍କୁ ବଡ଼, ଆପଣ ଦେଖିବେ, ରାଜସ୍ଥାନକୁ ଅଟକେଇବାକୁ ହେଲେ କିମ୍ବା ସୂର୍ଯ୍ୟବଂଶୀକୁ ଅଟକେଇବାକୁ ହେଲେ ଗୁଜୁରାଟ ଟାଇଟନ୍ସକୁ ଆଗେ ସୂର୍ଯ୍ୟବଂଶୀକୁ ଅଟକେଇବାକୁ ପଡ଼ିବ। ସୂର୍ଯ୍ୟବଂଶୀକୁ ଯଦି ଗୁଜୁରାଟ ଟାଇଟନ୍ସ ଅଟକେଇ ଦେଉଛି, ତେବେ ତାହେଲେ 50% ମ୍ୟାଚ୍ ଜିତିଗଲେ ବୋଲି କହିବେ। ଯଦି ସୂର୍ଯ୍ୟବଂଶୀ 10 ଓଭର ଛିଡ଼ା ହେଉଛନ୍ତି ପଡ଼ିଆ ଭିତରେ, ସେ ମ୍ୟାଚ୍କୁ ୱାନ୍ ସାଇଡ଼୍ କରିଦେବେ। କାରଣ ପୂର୍ବ ମ୍ୟାଚ୍ରେ ଆପଣ ଦେଖିଥିବେ 12ଟି ଛକା, ଛକାର ବର୍ଷା ହେଉଥିଲା, କାହାକୁ ନ ପିଟିଛନ୍ତି ଛକା? ପ୍ୟାଟ୍ କମିନ୍ସକୁ ପିଟିଛନ୍ତି, ଅଷ୍ଟ୍ରେଲିଆର ଟପ୍ ବୋଲର ପ୍ୟାଟ୍ କମିନ୍ସକୁ ଗୋଟେ ଓଭରରେ ତିନିଟି ଲଗାତାର ଛକା। ମାନେ କହିହେବନି, ମାନେ ଗୋଟେ 15 ବର୍ଷର ଛୁଆ ଆସିକି
ସେଇଥିପାଇଁ ତ ତାଙ୍କୁ ବିସ୍ଫୋରକ ବୋଲି କୁହାଯାଉଛି।
ଗୋଟେ ବଡ଼ ବୋଲରକୁ ଟାର୍ଗେଟ। ଆଉ ସୂର୍ଯ୍ୟବଂଶୀଙ୍କର ଗୋଟେ ଜିନିଷ ନଜର ରଖିବେ ଆପଣ, ଚଳିତ ଆଇପିଏଲ୍ରେ ମେନ୍ ବୋଲରଙ୍କୁ ସେ ଟାର୍ଗେଟ କରୁଛନ୍ତି। ଆପଣ ଭୁବନେଶ୍ୱର କୁମାର କଥା କୁହନ୍ତୁ, ହେଜେଲଉଡଙ୍କ କଥା କୁହନ୍ତୁ, ପ୍ୟାଟ୍ କମିନ୍ସଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, କାହାକୁ ସିଏ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କାଗିସୋ ରାବେଡ଼ାଙ୍କ କଥା କୁହନ୍ତୁ, କେବଳ ଗୋଟିଏ ବୋଲର ଚଳିତ ଆଇପିଏଲ୍ରେ ଏପର୍ଯ୍ୟନ୍ତ ବଞ୍ଚିଯାଇଛି, ଯିଏ ତାଙ୍କ ପାଖରେ ଅଛି, ଜୋଫ୍ରା ଆର୍ଚର। ଯେହେତୁ ସେ ତାଙ୍କ ନିଜ ଦଳରେ ଅଛନ୍ତି, ସେଇ ବୋଲର ଏପର୍ଯ୍ୟନ୍ତ ମାଡ଼ ଖାଇନାହାନ୍ତି। ମୋ ହିସାବରେ ଆଉ ସବୁ ବୋଲରକୁ ସେ ପିଟି ସାରିଛନ୍ତି।
ତେବେ ଆଜି ଯଦି ଦେଖିବା, ଗୋଟେ ଜୋରଦାର ଟକ୍କର ହବ ଦୁଇ ଟିମ୍ରେ। ତେବେ ଯୋଉ ମ୍ୟାଚ୍ ଯୋଉ ପିଚ୍ରେ ଖେଳାଯିବ, ସେ ପିଚ୍ର ରିପୋର୍ଟ କ'ଣ ରହିଛି ଆପଣଙ୍କ ପାଖରେ?
ଆଜି ମ୍ୟାଚ୍ରେ ମୋତେ କାହିଁ ପଞ୍ଜାବ ଗ୍ରାଉଣ୍ଡରେ, ନ୍ୟୁ ପଞ୍ଜାବ ଗ୍ରାଉଣ୍ଡରେ ମୋତେ କାହିଁ ଲାଗୁନି ପିଚ୍ ଗୋଟେ ଏତେ ବଡ଼ ଇମ୍ପାକ୍ଟ ହେବ। ପୂର୍ବ ମ୍ୟାଚ୍ରେ ଦେଖିଥିବେ, ଭଲ ସ୍କୋର ହେଇଥିଲା। ତ ଆଜି ବି ମୁଁ ଭାବୁଛି ବ୍ୟାଟିଂ ଅନୁକୂଳ ହେବ, ଭଲ ସ୍କୋର ହେବ। ଆଉ ଯଦି ଭଲ ଆପଣଙ୍କର ଦେଖ, 200, 210, 220 ଯଦି ସ୍କୋର ହୋଇପାରୁଛି ପ୍ରଥମ ବ୍ୟାଟିଂରେ, ତାହେଲେ ଖେଳ ଜବରଦସ୍ତ ଟକ୍କର ହେବ। କାରଣ ଆପଣ ଯଦି 220ରୁ ପାର କରିକି 240 ପର୍ଯ୍ୟନ୍ତ ଯାଉଛି, ୱାନ୍ ସାଇଡ଼୍ ହେଇଯିବ ମ୍ୟାଚ୍। କିନ୍ତୁ କହିପାରିବାନି, କ୍ରିକେଟ କଥା କହିପାରିବିନି। ଆପଣ ପୂର୍ବରୁ ଦେଖିଥିବେ, ପଞ୍ଜାବ 263କୁ ଟାର୍ଗେଟ୍ କରି ଚେସ୍ କରିକି ଜିତି ଯାଇଥିଲା। ତେଣୁକରି ଆଜି ଯିଏ ପ୍ରଥମେ ଟସ୍ ଜିତିବ, ସେ ନିହାତି ଭାବେ ସେକେଣ୍ଡ ବୋଲିଂ, ସେକେଣ୍ଡ ବ୍ୟାଟିଂ କରିବାକୁ ଚାହିଁବ, କାରଣ ସେ ବଲ୍କୁ ଦେଖିକି, ରନ୍କୁ ଦେଖିକି ଟାର୍ଗେଟ୍ କରିବ। ତ ସେଇ ହିସାବରେ ମୁଁ ଭାବୁଛି ବ୍ୟାଟିଂ ଅନୁକୂଳ ଅଛି ପିଚ୍। ବୋଲରଙ୍କୁ ନିଜର ବୋଲରମାନଙ୍କୁ ନିଜର ତ୍ରୁଟି ସୁଧାରିବାକୁ ପଡ଼ିବ ଆଉ ବ୍ୟାଟରଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ପ୍ରଥମେ ବ୍ୟାଟରଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ନୂଆ ବଲ୍ ଯେତେବେଳେ ଥିବ, ପ୍ରଥମ ଟପ୍ ଅର୍ଡ଼ରଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ମାନସ, ଏ ତମାମ ସୂଚନା ପାଇଁ। ତେବେ ଆଜି ଦ୍ୱିତୀୟ କ୍ୱାଲିଫାୟାରରେ କିଏ ଜିତୁଛି ତାହା ଉପରେ ତ ସମସ୍ତଙ୍କ ନଜର, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣକୁ ବି ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।